ଯଦି ସାର୍, କେତେ ଡିପିରେ ହେଇଯିବ 1.7?
10% ବି କରିଦେବେ।
ଆଜି ପର୍ଯ୍ୟନ୍ତ ଅଛି ଝାରସୁଗୁଡ଼ାରେ 31 years old compressor ବି ରନିଂରେ ଅଛି। ଜଟି ମହାନ୍ତି ତାଙ୍କର।
ଗୋଟେ ଭେରିଏଣ୍ଟ ସବୁଠୁ ଛୋଟ, ଇନଫ୍ୟାକ୍ଟ ଏଇଟା ଇଣ୍ଡିଆର one of the smallest machine.
ଏଇ ପ୍ରି କ୍ଲିନର୍ସଟାକୁ ନିୟରଲି 180 to 1 lakh ରୁପିଜ୍ର କଷ୍ଟରେ ଦିଅନ୍ତି।
Extra.
Extra cost which we are giving in free.
ଛୋଟ ହଉ, ବଡ଼ ହଉ, ଆମ ୱାରେଣ୍ଟି ହେଲା 2 ବର୍ଷ, 3000 ଘଣ୍ଟା।
ୱାନ୍ ଆୱାରରେ ଡ୍ରିଲିଂ ରେଟ୍ ରହୁଛି ୟାର ମିନିମମ୍ 12 to 14 meter ହେଲା।
12 to 14 per hour.
Per hour.
Chain ଯେତିକି ଜାଗା ଦରକାର, ସେତିକି ଜାଗା ୟାକୁ ଦରକାର।
ସେତିକି ଜାଗାରେ ବୁଲିଯିବ।
Maintenance cost is 20% less in compare to other competitions.
Market share sir କେତେ ପରସେଣ୍ଟ?
ମାର୍କେଟ ସେୟାର ଆମର ଅଛି ଏଇଟା ଅଲମୋଷ୍ଟ 45%।
ପୃଥିବୀର ସବୁଠୁ ଆପଣ ଦେଖିପାରୁଥିବେ ନମ୍ବର ୱାନ୍ ମିନି ଏକ୍ସାଭେଟର। ମୁଁ କହୁନି, ଅଲରେଡ଼ି ସେଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆଉ ଆମ ସାମ୍ନାରେ ବି ଅଛି, ଆଉ ସାର୍ ବି ଆମ ସାମ୍ନାରେ ଅଛନ୍ତି, ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ତୃତୀୟ ଆମର କହିବା ମାଇନିଂ ଏକ୍ସପୋକୁ। ବରମୁଣ୍ଡାରେ ଆମେ ଅଛୁ 2025। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍?
ମୋ ନାଁ ମାନଭଞ୍ଜନ ହୋତା। ମୁଁ GM sales, Utkal agro ଇଣ୍ଟରନ୍ୟାସନାଲରେ ଓଭରଅଲ୍ GM sales ଅଛି ପୁରା ଓଡ଼ିଶା ପାଇଁ।
ଆଉ ଆମର କହିବା ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଷ୍ଟଲ୍ରେ କେଉଁ କେଉଁ ପ୍ରଡ଼କ୍ଟ ଦେଖିବା ପାଇଁ ମିଳେ ଲୋକମାନଙ୍କୁ?
ଆମର ଆକ୍ଚୁଆଲି ଉତ୍କଳ ଏଗ୍ରୋ ଇଣ୍ଟରନ୍ୟାସନାଲ ଗୋଟେ ମଲ୍ଟି ବ୍ରାଣ୍ଡ କମ୍ପାନୀ ଡିଲରସିପ୍, ଯେଉଁଟାକି କୁବୋଟା ମିନି ଏସ୍କାଭେଟର ଅଛି। ଆପଣ ସେପଟେ ଦେଖିପାରିବେ ମନିଟାଓ ବେଖୋ ଲୋଡ଼ର ଯେଉଁଟା ଅଛି। ତାପରେ ଆମେ କମ୍ପ୍ରେସର, ଡ୍ରିଲ୍ ମେସିନ୍, ତାପରେ ଏପଟେ ଆପଣ ଦେଖିପାରିବେ ରକ୍ ବ୍ରେକର୍ସ ଅଛି, ହାଇଡ୍ରୋଲିକ୍ ରକ୍ ବ୍ରେକର୍ସ। ତ ଏତିକି ପ୍ରଡ଼କ୍ଟ ଆମେ ଟୋଟାଲ୍ ଡିଲ୍ କରୁଛୁ।
ବର୍ତ୍ତମାନ ଶୋ କେସ୍ ହେଇଛି ଆପଣଙ୍କ ପ୍ରଡ଼କ୍ଟ। ଆପଣ ଯଦି ଚାହିଁବେ ବି ନେବା ପାଇଁକା, କେଉଁଠି ଡିଟେଲ୍ସ ଆମର ସାର୍ କହିବ, ଅଫିସ୍ କେଉଁଠି ଅଛି, ଲୋକମାନେ କେଉଁଠି ଯାଇ
ସାର୍, ଆମ ଅଫିସ୍ ଅଛି ବେସିକାଲି ପାହାଳ, ଜଷ୍ଟ ଉତ୍କଳ ହାଇଟ୍ସ ଯେଉଁ ଅଛି 22 ମହଲା, ତା ସାମ୍ନାରେ ଅପୋଜିଟ୍ ଉତ୍କଳ ହାଇଟ୍ସ, ସେଇଠି ଆମର ସୋରୁମ୍ ଅଛି। ସବୁ ପ୍ରଡ଼କ୍ଟ ସେଇଠି ଡିସପ୍ଲେ ବି ହେଉଛି, ଆସିକି ଦେଖିପାରିବେ। ପ୍ଲସ୍ ଆମେ ସେଇଠି ବସୁଛୁ ନିଜେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ମେନ୍ ଆସିବ ଆପଣ ମାନେ ଇଣ୍ଟରେଷ୍ଟକୁ ରଖିବା ପାଇଁ ହେଲେ ଫାଷ୍ଟ ଭିଡ଼ିଓଟା ଆପଣ ଜାଣି ଦେଖିପାରିବେ। ଛୋଟ ମିନି ଏକ୍ସାଭେଟର ଅଛି ସାମ୍ନାରେ, ଆପଣ ଦେଖିପାରୁଥିବେ। କେତେ ଟନ୍ ସାର୍ ମେସିନ୍ ରହିବ?
ମିନି ଏସ୍କେଭେଟରରେ ଆକ୍ଚୁଆଲି ଆମେ ତିନିଟା ଭେରିଏଣ୍ଟ ଆସୁଛି। ଗୋଟେ ଭେରିଏଣ୍ଟ ସବୁଠୁ ଛୋଟ, ଇନଫ୍ୟାକ୍ଟ ଏଇଟା ଇଣ୍ଡିଆର one of the smallest machine. ଏଇଟା 1.7 ଟନ୍ରେ ଆସୁଛି। ଆଉ ତା ଉପରେ ଆମେ 3 ଟନ୍ ମେସିନ୍ ଅଛି, ଯେଉଁଟାକି ପାଖରେ ଅଛି। 5 ଟନ୍ ମେସିନ୍ ଆମେ ଡିସପ୍ଲେ ଲଗେଇନୁ। 5 ଟନ୍ ୟାଠୁ ଟିକେ ବଡ଼ ହେବ। ଆଉ ଏଇ 1.7 ଟନ୍ ମେସିନ୍ ଆପଣଙ୍କର ଚଉଡ଼ା ଯେହେତୁ 3 ଫୁଟ, 4 ଫୁଟ, 4 ଫୁଟ ଚଉଡ଼ା, କିନ୍ତୁ 3 ଫୁଟ ସ୍କୁଇଜ୍, ଚେନ୍ଟା ସ୍କୁଇଜ୍ ହେଇଯିବ।
Squeeze ହେଇଯିବ?
ହଁ, ସ୍କୁଇଜ୍ ହେଇଯିବ, ହାଇଡ୍ରୋଲିକାଲି ସ୍କୁଇଜ୍ ହେଇଯିବ। ଏଇଟା 4 ଫୁଟରୁ ୱିଡ୍ଥ ଏଇଟା 3 ଫୁଟରେ ଅଛି ଆପଣ ଯେଉଁ ଦେଖୁଛନ୍ତି।
ମାନେ ୱିଡ୍ଥ କମେଇ ହେବ ଆହୁରି।
ଆକ୍ଚୁଆଲ ଆପଣ 4 ଫୁଟ କରିବେ, ଯେଉଁଟା ବହୁତ କଞ୍ଜେଷ୍ଟେଡ୍ ଗଳି ଏରିଆରେ ଯେତେବେଳେ ଆପଣ କାମ କରୁଛନ୍ତି, ଯେଉଁଠିକି ଆପଣ ଇମାଜିନ୍ କରନ୍ତୁ ଗୋଟେ 10 ଫୁଟିଆ ରୋଡ଼ ଅଛି, ସେଥିରେ ଗୋଟେ ନାଳ କି ପାଇପ୍ ଲାଇନ୍ କରିବେ। ତେଣୁ ଆପଣ ସେଇ ଜାଗାରେ କୌଣସି JCB, କୌଣସି ବେଖୋ ଲୋଡ଼ର ଆପଣ ନେଇପାରିବେନି।
ପଶି ତ ପାରିବ ନା?
ପଶି ପାରିବନି, ବ୍ଲକ୍ ହେଇଯିବ। ଏଇଟା କ'ଣ ଗୋଟେ ଲିମିଟେଡ଼ ଏରିଆରେ ଏତିକି 3 ଫୁଟ 4 ଫୁଟରେ ଇଏ ପଶିକି କାମ କରିପାରିବ। ସେକେଣ୍ଡ ଫିଚର, ଏଇ ସବୁ ଯେ ମିନି ଏସ୍କାଭେଟର ଦେଖୁଛନ୍ତି, ୟାର ଗୋଟେ ମେନ୍ ଫିଚର ହେଲା ଜିରୋ ଟେଲ୍ ମେସିନ୍ କହୁଛୁ ଆମେ। ଜିରୋ ଟେଲ୍, ଜିରୋ ଟେଲ୍ ମାନେ କୌଣସି ଏସ୍କାଭେଟର ଆପଣ ଦେଖିବେ, ତା ପଛରେ ଗୋଟେ କାଉଣ୍ଟର ୱେଟ୍ ଥାଏ। ଯେତେବେଳେ ମେସିନ୍ଟା ହଁ, ଯେତେବେଳେ ମେସିନ୍ଟା ବୁଲିବ, ଚେନ୍ ବାହାରକୁ ସେତିକି ସେ ବାହାରିବ ସାଉଣ୍ଡ।
ପାଇଁକା।
ୟାର ଜିରୋ ଟେଲ୍ ଯେଉଁ ଆମେ କହୁଛୁ, ଜିରୋ ଟେଲ୍ ମାନେ ହେଲା ଇଏ ଯେତେବେଳେ ବୁଲିବ, ସେ ଚେନ୍ ବାହାରକୁ ଯିବନି।
ସେଇ ଏରିଆରେ ରହିବ।
ସେଇ ଏରିଆରେ ରହିବ। ତେଣୁ ଚେନ୍ ଯେତିକି ଜାଗା ଦରକାର, ସେତିକି ଜାଗା ୟାକୁ ଦରକାର।
ସେତିକି ଜାଗାରେ ବୁଲିଯିବ।
ସେତିକି ଜାଗାରେ ସେ ଚେନ୍ ଭିତରେ ବୁଲିବ 360 ଡିଗ୍ରୀ।
ଏଇ ସାର୍, ଆମକୁ 1.7 ଟନ୍ଟା ମେସିନ୍ କେବେ ଲଞ୍ଚ ହେଇଥିଲା?
ଏଇଟା ଆଜ୍ଞା ଦେଖନ୍ତୁ, କୁବୋଟା ଏ ଯେ ଜାପାନିଜ୍, ଏଇଟା ଗୋଟେ କଥା ମୁଁ କହିବି ଆପଣଙ୍କୁ, କୁବୋଟା ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ନୁହଁ, ଜାପାନରେ ମ୍ୟାନୁଫ୍ୟାକ୍ଚର ହେଉଛି, ଜାପାନରୁ ଆସୁଛି। ଏଇଟା ପିଓରଲି ଇମ୍ପୋର୍ଟେଡ଼ ମେସିନ୍ଟା। ଏଇଠି କୁବୋଟା ଇଞ୍ଜିନ୍ ଲାଗିଛି, କୁବୋଟା ବ୍ୟାଟେରୀ ଲାଗିଛି, କୁବୋଟା ଏଇ ଯେ ଆମେ ଲେଖୁଛୁ number one excavator, mini excavator company. ଆମେ କୌଣସି ଜିନିଷ ଏଥିରେ କୁବୋଟା ଛାଡ଼ିକିରି ଆପଣ ଦେଖିବେ ବାକି ମେସିନ୍ରେ ଏକ୍ସାଇଡ୍ ବ୍ୟାଟେରୀ ଲାଗିଥିବ, ଇଞ୍ଜିନ୍ କ'ଣ ଲାଗିଥିବ। ଆମର କୁବୋଟା ଇଞ୍ଜିନ୍, କୁବୋଟା ବ୍ୟାଟେରୀ, ସବୁ କୁବୋଟା।
ସବୁ ଇନ୍ ହାଉସ୍ ଯେତିକି ସବୁ ପ୍ରଡକ୍ଟ।
କୁବୋଟାର। ଆଉ ତାର ଆମେ ଯେଉଁ ଇମ୍ପୋର୍ଟ କରୁଛୁ ଜାପାନରୁ, ଜାପାନିଜ୍ ଟେକ୍ନୋଲୋଜି ଓଭିୟସଲି।
ଏସ୍କାଭେଟର ମେସିନାରିଜରେ ଜାପାନିଜ୍ ଟେକ୍ନୋଲୋଜି ତଳେ ସମସ୍ତେ ଅଛନ୍ତି ପୁରା।
ରିଲାଏବିଲିଟି ସବୁଠୁ ଟପ୍ରେ।
ରିଲାଏବିଲିଟି ଟପ୍ରେ ଅଛି। ଆଉ ଏଇଟା ଆପଣଙ୍କର ଯେଉଁ ମେସିନ୍ଟା, ଆମେ ବେସିକାଲି ଯେମିତି ଆମେ ବିକୁଛୁ, ଟାଇପ୍ ଅଫ୍ କଷ୍ଟମର୍ସ ଯଦି କହିବେ, ଯେଉଁମାନେ ପାଇପଲାଇନ୍ କାମ ପାଇଛନ୍ତି, ପାଇପଲାଇନ୍ କାମ, ନାଳ କାମ, ମ୍ୟୁନିସିପାଲିଟି କାମ, ଡ୍ରେନେଜ୍ କାମ, ପ୍ଲସ୍ ଇଭିନ୍ ଜାଗୃତି ଯିଏ ଆମର ମ୍ୟୁନିସିପାଲିଟିର କଣ୍ଟ୍ରାକ୍ଟର, ମାନେ ପରମାନେଣ୍ଟ ମ୍ୟୁନିସିପାଲିଟି କାମ କରୁଛନ୍ତି, ତାଙ୍କ ପାଖରେ ଦୁଇଟାକ ମେସିନ୍ ଅଛି।
ଡ୍ରେନେଜ୍ କାମ।
ଏଇ ଛୋଟ 1.7 ton ଆଉ 3 ଟନ୍।
ଫୁଲ୍ ଲୋଡ଼୍ରେ ସାର୍ କହିବେ, କେତେ ତେଲ ଖାଇବ ଇଏ ପର ଆୱାର?
ହଁ, ଫୁଲ୍ ଲୋଡ଼୍ରେ ଯେତେବେଳେ ପୁରା କାମ କରିବ, ଆମେ ତାର ତେଲ କହୁଛୁ, ଯେଉଁ ମିଡ଼ିୟମ୍ ମେସିନ୍ଟା, 3 ଟନ୍ ଯେଉଁଟା, ତାର 2.8ରୁ 3 ଲିଟର୍ସ ପର୍ ଆୱାର ଖାଇବ।
3 ଟନ୍ ଯେଟା।
ଯେଉଁ ଆଉ ଏଇଟା ଯଦି ଆପଣ କହିବେ 1.7 ଟନ୍ଟା, ତାହେଲେ ଇଏ ଖାଇବ 1.8 to 2 litre ତେଲ ଖାଇବ।
ମେନ୍ କଥା କୁହନ୍ତୁ ସାର୍, ହାଇଡ୍ରୋଲିକ୍ ସିଷ୍ଟମ୍ ଯେଉଁ ଅଛି, ହାଇଡ୍ରୋଲିକ୍ ଅଏଲ୍ ଯେଉଁ ଛୋଟଟାରେ କେତେ ଅଏଲ୍ ପଡ଼ୁଛି, କେତେ ଲିଟର?
ଏହାର 30 ଲିଟର ପଡ଼ୁଛି।
Hydraulic oil. ଆଉ ଗୋଟେ କଥା କୁହନ୍ତୁ ସାର୍, ୟାର ୱାରେଣ୍ଟି କେତେ ରହୁଛି ଛୋଟଟା?
ଛୋଟ ହଉ ବଡ଼ ହଉ, ଆମ ୱାରେଣ୍ଟି ହେଲା 2 ବର୍ଷ 3000 ଘଣ୍ଟା, ମାନେ either 2 years or 3000 hours.
ବର୍ତ୍ତମାନ ଆମ ସ୍ପେୟାର ପାର୍ଟସ୍ କଥା କହିବା, ଆଫ୍ଟର ସେଲ୍ ସର୍ଭିସ୍ ଆପଣଙ୍କ କେମିତି ରହିଛି?
ସ୍ପେୟାର ପାର୍ଟସ୍ ଆମେ ଯେମିତିକି ମୁଁ କହିଲି, ଆମେ ଥ୍ରୁ ଆଉଟ୍ ଓଡ଼ିଶାର ଡିଷ୍ଟ୍ରିବ୍ୟୁଟର। ଆମର ପାଞ୍ଚଟା ଛଅଟା ବ୍ରାଞ୍ଚ ଅଛି। ବ୍ରହ୍ମପୁରରେ ଅଛି, ସମ୍ବଲପୁରରେ ଅଛି, ଅନୁଗୁଳ ଅଛି, ଢେଙ୍କାନାଳ ଅଛି, ଯୋଡ଼ା ବଡ଼ବିଲରେ ଅଛି, ଭୁବନେଶ୍ୱର ଅଛି, ବ୍ରହ୍ମପୁର ଅଛି। ମାନେ ଆମର ଏତିକି ବ୍ରାଞ୍ଚ ଅଛି। ଆଉ ପ୍ରତିଟି ବ୍ରାଞ୍ଚରେ ଆମେ ସ୍ପେୟାର୍ସ ରଖୁଛୁ। ପ୍ରତିଟି ବ୍ରାଞ୍ଚରେ ଆମେ ମାନେ ଓଭରଅଲ୍ ଯେହେତୁ ଓଡ଼ିଶାର ଡିଷ୍ଟ୍ରିବ୍ୟୁଟର, ଆମ ପାଖରେ ଆପଣ ସ୍ପେୟାର୍ସ ପାଇବେ, ଆମ ପାଖରେ ପାର୍ଟସ୍ ପାଇବେ, ଆମ ପାଖରେ ଫିଲ୍ଟରରୁ ନେଇକି ସବୁ ପାଇବେ। ଆଉ ବାଇ ଦ we ମୁଁ କହିବାକୁ ଚାହୁଁଛି, ଆମର ଏଇ ମେସିନ୍ ବିକ୍ରି ହେଇକରି 5000 ପ୍ଲସ୍ ଘଣ୍ଟା ଚାଲିଲାଣି ଆମ ଡିଲରସିପ୍ରେ। ଆମ ଡିଲରସିପ୍ ଇନଫ୍ୟାକ୍ଟ 2022ରେ ଆସିଲା। ତା ଆଗରୁ ବାହାରୁ ଆଣୁଥିଲେ ଲୋକ, ଓଡ଼ିଶା ବାହାରୁ। ଓଡ଼ିଶାରେ ଡିଲରସିପ୍ ନଥିଲା, ସେ ତାଙ୍କୁ ଟିକେ ଅସୁବିଧା ହେଉଥିବ ସେତେବେଳେ। କିନ୍ତୁ ଆମର ଡିଲରସିପ୍ ଆସିଲା ପରେ ଆମେ 5000 ଘଣ୍ଟା ଯାଏ ଆମେ କୌଣସି ସ୍ପେୟାର୍ସ ବିକୁନୁ। ମାନେ ସେଇଟା ରିଲାବିଲିଟି ଦେଖାଉଛି। ଆମେ ଫିଲ୍ଟର ତେଲ ଦେଉଛୁ।
ଖାଲି କହିବା ଆମର କହିବା ଯେତିକ ମେଣ୍ଟେନାନ୍ସ ପାଇଁକା ଯାଉଛି।
ମେଣ୍ଟେନାନ୍ସ। ମେଣ୍ଟେନାନ୍ସ। ଆମର କିଛି ଭଙ୍ଗା ଭଙ୍ଗି ଗୋଟେ ପାର୍ଟସ୍ ଆମେ ଦେଇନୁ।
ସାର୍, ଆମର ଏଇ ଯେଉଁ ଦୁଇଟା ମେସିନ୍ ତ ଆମେ ଦେଖିଦେଲେ, ବର୍ତ୍ତମାନ ହାଏଷ୍ଟ କେତେ ଟନ୍ ଏକ୍ସକାଭେଟର ଅଛି ଆମର କୁବୋଟାର?
5 ଟନ୍। ଆମର କୁବୋଟାର ଗୋଟେ ସ୍ପେଶାଲିଟି ହେଲା, କୁବୋଟା ଓନ୍ଲି ମିନି ଏସ୍କାଭେଟରର ମାର୍କେଟ ଲିଡର, ଆଉ ମିନି ଏସ୍କାଭେଟର ହିଁ ବନାଏ।
ମାର୍କେଟ ସେୟାର ସାର୍ କେତେ ପରସେଣ୍ଟ?
ମାର୍କେଟ ସେୟାର ଆମର ଅଛି ଏଇଟା ଅଲମୋଷ୍ଟ 45%।
ଏ ଛୋଟରେ?
ହଁ, ଛୋଟରେ, କାହିଁକିନା ମୁଁ ଛୋଟକୁ ଛୋଟରେ କମ୍ପେୟାର କରିବି। ମାର୍କେଟ ତ ଏସ୍କାଭେଟର ମାର୍କେଟ 140, 150, କିନ୍ତୁ ୟାର ମାର୍କେଟ ଅଛି ମ୍ୟାକ୍ସିମମ୍ 10, ମ୍ୟାକ୍ସିମମ୍ 8 to 10 ଓଡ଼ିଶାରେ ଆଜିକା ଡେଟ୍ରେ। ତେଣୁ ଓଡ଼ିଶାରେ ଆମେ ଏବେ ବି ନମ୍ବର ୱାନ୍ ଅଛୁ। ପ୍ରାଇସିଂ ଆପଣଙ୍କର ଯେଉଁ 3 ଟନ୍ ଆମେ କହିଥିଲୁ, 3 ଟନ୍ଟା 27 ଲକ୍ଷ ଆସିବ।
ଆଉ 1.7?
1.7 ଟନ୍ଟା 21 ଲକ୍ଷ ଆସିବ।
ଫାଇନାନ୍ସ ସାର୍?
ଫାଇନାନ୍ସର ଆମର ଦେଖନ୍ତୁ, ଏଇଟା ଗ୍ରେଡ୍ ୱାନ୍ ପ୍ରଡ଼କ୍ଟ, ସବୁ ଫାଇନାନ୍ସର ପାଖରେ। ତେଣୁ ଫାଇନାନ୍ସର ଯେଉଁ ଆମର ଆକ୍ଟିଭ୍ ଫାଇନାନ୍ସର 12-15 ଜଣ ଅଛନ୍ତି, HDFC ହେଲା, ICICI ହେଲା, ଆକ୍ସିସ୍ ବ୍ୟାଙ୍କ ହେଲା, ୟେସ୍ ବ୍ୟାଙ୍କ ହେଲା, କିମ୍ବା ସୁନ୍ଦରମ ଫାଇନାନ୍ସ କିମ୍ବା ଟାଟା କ୍ୟାପିଟାଲ, ଏମିତି ଆମର ସବୁ ଫାଇନାନ୍ସର ସାଙ୍ଗରେ କମ୍ପାନୀ ଲେଭେଲରେ ଟାଇ ଅପ୍ ରହୁଛି। ତେଣୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଚେଷ୍ଟା କରୁଛୁ ସବୁ କମ୍ପାନୀ ସାଙ୍ଗରେ ଟାଇ ଅପ୍ କରିକି କଷ୍ଟମରକୁ ବେନିଫିଟ୍ ମିଳୁ, ଭଲ ରେଟ୍ରେ ମିଳୁ। ସପୋଜ୍ ଗୋଟେ ଫାଇନାନ୍ସର ଏକ୍ସ ରେଟ୍ କରୁଛି, ସେ ଏକ୍ସରେ 0.2%, 0.5% କାଟିକି ଦେବ, କାହିଁକିନା ଆମେ ତାଙ୍କୁ ସେ କର୍ପୋରେଟ୍ ଟାଇ ଅପ୍ରେ ସପୋର୍ଟ କରୁଛୁ, କୁବୋଟା କରୁଛି। ତେଣୁ ସେଇ ହିସାବରେ ଆମେ ଫାଇନାନ୍ସିଆଲ ପ୍ରୋଫାଇଲ୍ ହିସାବରେ ଆମେ କରିବୁ, FTU profile, FTB profile, retail customer ଆଉ ଷ୍ଟ୍ରାଟେଜିକ୍ ବଡ଼ କଷ୍ଟମର। ତେଣୁ ସେଇ ଅନୁସାରେ ଆମେ କ୍ୟାଟାଗୋରାଇଜ୍ କରିଦେବୁ। ଆମ ପାଖକୁ କଷ୍ଟମର ଆସିଲେ ଆମେ ଗାଇଡ଼ କରୁଛୁ କି ଆପଣଙ୍କ ପ୍ରୋଫାଇଲ୍, କାହିଁକିନା ଆମେ ବି ଇଣ୍ଡଷ୍ଟ୍ରିରେ ଅଛୁ, ଆମେ ଜାଣିଛୁ କେଉଁ ଫାଇନାନ୍ସର କେଉଁ ଭଳିଆ କେସ୍ କରିପାରିବେ ପ୍ରପୋଜାଲ୍।
ଯଦି ସାର୍ କେତେ ଡିପିରେ ହେଇଯିବ 1.7 ଟନ୍?
ୱାନ୍ ପଏଣ୍ଟ ଜେନେରାଲି ଦେଖନ୍ତୁ, ଯେଉଁ FTU customer ପାଇଁ 20% ମାଗନ୍ତି ଡିପିରେ। ଯେଉଁ ଫାର୍ଷ୍ଟ ଟାଇମ୍ ୟୁଜର୍ ହେଲା, ଫାର୍ଷ୍ଟ ଟାଇମ୍ ବାୟର ହେଲା, ତାଙ୍କ ପାଇଁ 20%। ଆଉ ଯଦି ଭଲ କଷ୍ଟମର, ମାନେ ଅଲରେଡ଼ି ମେସିନ୍ସ ଅଛି ତାଙ୍କ ପାଖରେ, ଏସ୍କାଭେଟର ଅଲରେଡ଼ି ଅଛି, ଏସ୍କାଭେଟର, ବେକୋ ଲୋଡ଼ର ଆଉ ୱାର୍କ ଅର୍ଡ଼ର ଅଛି, ଭଲ ୱାର୍କ ଅର୍ଡ଼ର ଅଛି, ସେ ପ୍ରୋଫାଇଲ୍ ଯଦି ଆସିବ ତାହେଲେ ସେମାନଙ୍କର 10% ବି କରିଦେବେ।
ମିନିମମ୍ 10% ଡିପିରେ ବି ହେଇପାରିବ।
10% ବି ହେଇପାରିବ, ବେସ୍ଡ ଅନ୍ ପ୍ରୋଫାଇଲ୍।
ଆଉ ଆମର ଭାଇ ଷ୍ଟାର୍ଟ କରିକି ବର୍ତ୍ତମାନ ଦେଖେଇଦେବେ।
ଷ୍ଟାର୍ଟ କରିକିରି ଆମେ ଆପଣଙ୍କୁ ଦେଖେଇ ପାରିବୁ, because it is congested area, damage ହେବାର ଚାନ୍ସ ଅଛି। ଷ୍ଟାର୍ଟ କରିକି
ଇଞ୍ଜିନ୍ ଖାଲି ଆମେ ଦେଖିଦେବା ଷ୍ଟାର୍ଟ।
ହଁ, ଏଥିରେ ଆଉ ଗୋଟେ ସ୍ପେଶାଲିଟି ଆମର ଅଛି। ଏଇ ଯେଉଁ ଲିଭର ଦେଖୁଛନ୍ତି, ଉଠିଲା ଲିଭର। ଏଇ ଯେଉଁ ଲିଭର ଦେଖୁଛନ୍ତି, ଏଇ ଲିଭର ଯଦି ଏମିତି ବନ୍ଦ, ଏଟା ଲକ୍ ପୋଜିସନରେ ଅଛି, ଆପଣଙ୍କର ମେସିନ୍ ହଲିବନି। ସେଫ୍ଟି ମେଜର ଏଟା।
ଟୋଟାଲି ମୁଭ୍ କରିବ?
ଟୋଟାଲି କୌଣସି ଲିଭର କାମ କରିବନି। ତାକୁ ଅନଲକ୍ କରାହେଲା ତଳକୁ କରି, ତାପରେ ମେସିନ୍ କାମ କରିବ।
ଷ୍ଟାର୍ଟ ବି ହେବନି।
ବହୁତ ବଢ଼ିଆ ସେଫ୍ଟି ପ୍ରିକସନ୍ ଗୋଟେ ଦେଇଛନ୍ତି।
ମାନେ ଏଇଟା ଗୋଟେ ମେଜର ସେଫ୍ଟି ପଏଣ୍ଟ। ତାପରେ ଆଉ ଗୋଟେ ସେଫ୍ଟି ପଏଣ୍ଟ ହେଲା ଆମର ତେଲ କମ୍ ଖାଇବା କାରଣ ହେଲା ଏଇ ପାର୍ଟିକୁଲାର ଏଇ ମେସିନ୍ରେ ତ ଛୋଟ ମେସିନ୍ଟା, ଏଇ ମେସିନ୍ରେ ଗୋଟେ ସିଷ୍ଟମ୍ ଅଛି ଅଟୋ ଆଇଡିଲ୍। ଅଟୋ ଆଇଡିଲ୍ ସିଷ୍ଟମ୍ରେ ଯେମିତି ଏ ଲିଭର ଧରିଛନ୍ତି, ଏ ଲିଭର ଛାଡ଼ିଦେବେ, ତାହେଲେ ସେ 4 ସେକେଣ୍ଡରେ RPM କମିଯିବ ଅଟୋମେଟିକାଲି। ତେଣୁ ତେଲ ବନ୍ଦ ହେଲା, କାହିଁକିନା ଅପରେଟର ସବୁବେଳେ ତ କରିପାରିବନି। ଅପରେଟର ମଝି ମଝିରେ କ'ଣ ୱେଟ୍ କଲା ଟ୍ରାକ୍ଟରକୁ, ମଝି ମଝିରେ କ'ଣ ଟିକେ ରେଷ୍ଟ କଲା, ଗ୍ୟାପ୍ ଦେଲା। ତେଣୁ ସେ ହିସାବରେ ସେ ଲିଭର ଛାଡ଼ିଲା ମାତ୍ରକେ ସେ RPM ଖସିଯିବ। ପୁଣି ଲିଭର ଟଚ୍ କଲେ ପୁଣି RPM normal ଯେତିକି 1500କୁ ପଳେଇ ଆସିବ। ତେଣୁ ଏଇଟା ପାଇଁକି ସେ ତେଲ କମ୍ ଖାଉଛି।
ଆଇଡଲ୍ RPM ରହିଯିବ ଏଇଟା, ନାଇଁ କି? ଆପଣ ଡେମୋ ବି ଗୋଟେ ଦେଖିଦେଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଡେମୋ ଦେଖେଇଥିବାରୁ। ଆଉ ଆପଣ ବି ଯଦି ନେବା ପାଇଁ ଚାହୁଁ, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଯେମିତି ହେଲେ ଆସିକି କଣ୍ଟାକ୍ଟ କରନ୍ତୁ। ଆମର ଅଲରେଡ଼ି ନମ୍ବର ଦିଆଯାଇଛି, ଆସିକି ପାହାଳରେ ଅଛି ଅଫିସ୍।
ପାହାଳରେ ଅଫିସ୍ ଅଛି, ଉତ୍କଳ ହାଇଟ୍ସ ଫିଲ୍ଡ ଅପୋଜିଟ୍।
ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ।
My name is Chinmay Kumar Panda.
ଆପଣ ମାନେ ସେଲ୍ସ ସର୍ଭିସରେ କ'ଣ?
ମୁଁ ସେଲ୍ସ।
ସେଲ୍ସ ଅଛନ୍ତି। ଏ ମେସିନ୍ଟା ଆମର ମଡ଼େଲ୍ କ'ଣ ରହୁଛି ଏଇଟା?
ଏଟା ହେଉଛି ROC 203, ହେଲା। ଏଭଳିଆ ଆମର ତିନିଟା ଭେରିଏଣ୍ଟ ରହୁଛି, ହେଲା।
ଏଇଟା ଯଦି କହିବା ଷ୍ଟାର୍ଟିଂ ମଡ଼େଲ୍?
ଏଇଟା ହେଉଛି ମିଡ଼ିୟମ୍ ମଡ଼େଲ୍।
ମିଡ଼ିଲ୍।
ମିଡ଼ିଲ୍ ମଡ଼େଲ୍ ଆପଣଙ୍କର ଏଇଟା ମୋଷ୍ଟଲି ଆପଣଙ୍କର ଯେଉଁ ଏଗ୍ରିଗେଟ୍ ରହୁଛି ବ୍ଲୁ ଷ୍ଟୋନ୍, ସେଇଠି ୟୁଜ୍ ହେଉଛି, ହେଲା। ଆପଣଙ୍କର ଏଇଟା କ'ଣ ହେବ, ୟାର ରହୁଛି କ'ଣ, ୟା ସାଙ୍ଗେ ଗୋଟେ କମ୍ପ୍ରେସର କପଲ୍ ରହୁଛି। ସେଇଟା ହେଉଛି ଆପଣଙ୍କ କମ୍ପ୍ରେସର ଇନଲେଟ୍ ଲାଇନ୍, ହେଲା। କମ୍ପ୍ରେସର ହାୱା ଆସିଲେ ଏଇଟା ନ୍ୟୁମାଟିକଲି ଚାଲିବ।
ଏୟାର ଥ୍ରୁରେ ଚାଲିବ।
ଏୟାର ଥ୍ରୁରେ ଚାଲିବ। ଏଇଟା ନ୍ୟୁମାଟିକ୍ ମୋଟର୍ସ ରହୁଛି ଆଉ ନ୍ୟୁମାଟିକ୍ ଅପରେସନରେ ରହୁଛି, ଯାହାଫଳରେ ଏଇଟା ଗୋଟେ ଆପଣ ହେମର ରହୁଛି, ସିଏ ଡ୍ରିଲ୍ କରିବ। ଏଇଟା ଡ୍ରିଲ୍ କରିବ। ୱାନ୍ ଆୱାରରେ ଡ୍ରିଲିଂ ରେଟ୍ ରହୁଛି ୟାର ମିନିମମ୍ 12 to 14 meter, ହେଲା।
12 to 14 meter per hour.
Per hour. ଆଉ ୟାର ଆପଣଙ୍କର ରହୁଛି ଆପଣଙ୍କର ଯେମିତି ମାନେ 4.5 ଇଞ୍ଚର ହୋଲ୍ କରିବ। ୟାର ଆହୁରି ଭେରିଏଣ୍ଟ ଅଛି ଡ୍ରିଫ୍ଟର, ମାନେ ଆପଣ ଯେଉଁଟା 32 mmରୁ 75 mm ପର୍ଯ୍ୟନ୍ତ ଡ୍ରିଲ୍ କରିପାରିବ।
ଆର ଯଦି କହିବା ୱିଡ୍ଥ କହିବା, ମ୍ୟାକ୍ସିମମ୍ 4 ଫୁଟ ରହିବ।
ୱିଡ୍ଥ ଏଇଟା ଏମିତି ଏକା, ହେଲା।
ନାଇଁ, ଯେଉଁ ହୋଲ୍ କରିବ?
ହୋଲ୍ଟା 4.5 ଇଞ୍ଚ। ଏଇଟା ଦେଖି ଆସନ୍ତୁ।
ସାଢ଼େ ଚାରି ଇଞ୍ଚ ରହିବ, ଆଜ୍ଞା।
ଏଇଟା ହ୍ୟାମର, ଏଇଟା ହେଉଛି ବିଟ୍, ହେଲା।
ତା ବେସ୍ଟା ସେତିକି ବଡ଼ ରହୁଛି, ନାଇଁ?
ଏଇଟା ହ୍ୟାମର, ଏଇଟାର ବିଟ୍ଟା ଲାଗିଛି। ଏଇଟା ହେଉଛି ଡ୍ରିଲ୍ ରଡ୍। ଓକେ, ଏଇଟା ହେଉଛି ଗୋଟେ ଡ୍ରିଲିଂ ଷ୍ଟ୍ରିମ୍ କୁହାଯାଏ ଏଇଟା, ହେଲା। ଏଇଟା ଡ୍ରିଲିଂ ଷ୍ଟ୍ରିମ୍ରେ ଆପଣଙ୍କର ଏଇଟା ଡ୍ରିଲ୍ କରୁଛି, ବୁଝିପାରିଲେ? ଏଇଟା ଡ୍ରିଲ୍ କଲେ ଏଇଟା ତଳଟା ଘୁରିବ। ହ୍ୟାମର ବି ଲାଇଫ୍ ଅଛି, ବିଟ୍ର ବି ଲାଇଫ୍ ଅଛି, ତା ଉପରେ ଡିପେଣ୍ଡ କରେ ଆପଣଙ୍କ ମେସିନ୍, ହେଲା।
କଣ୍ଟିନ୍ୟୁସ୍ ସାର୍ କେତେ ସମୟ ୟୁଜ୍ କରିହେବ ଆକୁ?
ଏକୁ ଆପଣ 24 ଆୱାର୍ସ ୟୁଜ୍ କରିପାରିବେ। ଏଇଟା ନ୍ୟୁମାଟିକ୍ଟା ନା, ତ ଆପଣ ଯେତେ ଘଣ୍ଟା ଚଲେଇ ପାରିବେ, କିଛି ଇସ୍ୟୁ ନାହିଁ।
ମାନେ ଯେପର୍ଯ୍ୟନ୍ତ ଏୟାର କମ୍ପ୍ରେସର ଲାଗିଥିବ ସେ ପର୍ଯ୍ୟନ୍ତ ଚାଲିବ।
ବାସ୍, ଏଇଟା ବିନା ଏୟାର କମ୍ପ୍ରେସର ଚାଲିବ। ଏଇଟା ଆପଣ ଏୟାର କମ୍ପ୍ରେସର ଲାଗିଲେ ହିଁ ଚାଲିବ। ଏୟାର କମ୍ପ୍ରେସର ଲାଗିଲେ ବି ଏ ଟ୍ରାକ୍ ବି ଚାଲିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର କୋଉଠି କୋଉଠି ଲାଗିଛି ବର୍ତ୍ତମାନ ଓଡ଼ିଶାରେ?
ଓଡ଼ିଶାରେ ଆପଣ ଯେତେଟା ମାଇନ୍ସ ଯିବେ, ଏଗ୍ରିଗେଟ୍ ଯେଉଁଠି ଟିକେ ମାନେ ଲେଭେଲ୍ ସେମ୍ ଥାଏ କି ଯେଉଁଠି ଏସ୍କାଭେଟର ଯାଇପାରିବ କି କ୍ରଲର ଚାଲିପାରିବ, ସେଇ ଜାଗା ଚାଲିପାରିବ ଅର୍ ଚାଲିପାରିବ ସେଇଠି। ଅର୍ ନହେଲେ କ'ଣ ହେବ ନା, ଆମର ସେଇ ଯେଉଁ କମ୍ପ୍ରେସର ନାହିଁ, ଦେଖିବା ଆସନ୍ତୁ, ସେ କମ୍ପ୍ରେସରରେ ଆସନ୍ତୁ ଦେଖାଉଛି। ଏଇ କମ୍ପ୍ରେସରରେ ଆପଣଙ୍କର ଜ୍ୟାକ୍ ହ୍ୟାମର ଲାଗିବ, ତିନିଟା ଜ୍ୟାକ୍ ହ୍ୟାମର ଲାଗିବ, ୱାନ୍, ଟୁ, ଥ୍ରୀ, ହେଲା। ଏଇଟା ହେଉଛି କ୍ଲିନିଂ ଲାଇନ୍, ଏଇଟା ହେଉଛି ଆପଣ ସ୍ୟାଣ୍ଡ ବ୍ଲାଷ୍ଟିଂ ଲାଇନ୍, ଯେଉଁଟା ଦରକାର ହେଲେ ୟୁଜ୍ ହେବ। ଏଇଟା ସ୍ୟାଣ୍ଡ ବ୍ଲାଷ୍ଟିଂରେ ୟୁଜ୍ ହୁଏ। ଆଉ ଆପଣ ଜ୍ୟାକ୍ ହ୍ୟାମର ଲାଗି, ତିନିଟା ଜ୍ୟାକ୍ ହ୍ୟାମର ଲାଗିକି ଆପଣ ଡ୍ରିଲ୍ କରେ ଆପଣ ଯେଉଁ ଷ୍ଟୋନ୍ ମାଇନ୍ସ ଗୁଡ଼ାରେ।
ମଲ୍ଟିପୁଲ୍ ୟୁଟିଲିଟି।
ମଲ୍ଟିପଲ୍ ୟୁଟିଲାଇଜେସନ୍। କ୍ଲିନିଂରେ ୟୁଜ୍ ହେବ, ପେଣ୍ଟିଂରେ ୟୁଜ୍ ହେବ, ସ୍ୟାଣ୍ଡ ବ୍ଲାଷ୍ଟିଂରେ ୟୁଜ୍ ହେବ। ଆପଣଙ୍କର ଯେଉଁ ହୋସ୍ ଯାଏନି, ଆପଣ ଯେଉଁ ଅଣ୍ଡରଗ୍ରାଉଣ୍ଡ କେବଲ୍, ସେଠି ବି ଲେଇଂରେ ୟୁଜ୍ ହେବ। Hole flushing, bore wash କରାଯାଏ ଯେଉଁ ଆପଣ ବୋର୍ ଗୁଡ଼ା, ଯେଉଁ ଟ୍ୟୁବୱେଲ୍ ଏଗୁଡ଼ା ଯେଉଁ ଅଛି ନି, ତାର ବୋର୍ ୱାସିଂରେ ଏଇଟା ୟୁଜ୍ ହେବ।
ପୁରୁଣା ଗୁଡ଼ା ଯୋଉଟା ଆମର ଡଷ୍ଟ ହରିକା ବେଶୀ
ହଁ, ବହୁତ ଏରିଆ ସେଟା ବୋର୍ ୱାଶ୍ କରାଯିବ, ସେଠି ବି ୟୁଜ୍ ହେବ। 6 ଇଞ୍ଚ, 8 ଇଞ୍ଚ ସବୁଥିରେ ହେବ। ଏଇଟା ଗୋଟେ ମଲ୍ଟି ୟୁଜ୍।
ସେଟା ଭାଇ କୋଉଥିରେ ଚାଲୁଛି?
ମାନେ?
ଏଇଟା ଆମର କହିବା ଡିଜେଲ ମାନେ କେମିତି?
ଏଇଟା ଡିଜେଲ।
ଡିଜେଲ।
ଡିଜେଲ ଅଛି, ଇଲେକ୍ଟ୍ରିକ୍ ଅପରେଟେଡ୍ ବି ଅଛି। ଆମର ଭାଷ୍ଟ ରେଞ୍ଜର ଅଛି, ମାନେ ଆପଣଙ୍କର 185 100 ଆରମ୍ଭ କରିକି ଆପଣଙ୍କର 1500 CFM ପର୍ଯ୍ୟନ୍ତ କମ୍ପ୍ରେସର ରହୁଛି।
ଏଇଟା କୋଉ କମ୍ପାନୀର ରହୁଛି ଭାଇ କମ୍ପ୍ରେସରଟା?
ଏଲଗି।
ELGI, ଏଲଗିର ରହୁଛି। ଏଇଟା ଦେଖିଦିଅନ୍ତୁ, ELGI।
ଇଏ ଆମର କହିବା ଭାଇ, ଏଇଟା ଯଦି ତା ସାଙ୍ଗରେ ନେବା କେତେ ପ୍ରାଇସିଂ ଆସିବ?
ଏଟା ନେଇ ହେବନି ତା ସାଙ୍ଗରେ। ଏଟା ହେଉଛି ଜ୍ୟାକହ୍ୟାମର ଟାଇପ୍। ତା ସାଙ୍ଗେ ଯେଉଁଟା ଆସେ ସେଟା ନିୟରଲି 20 ଲାକ୍ସରୁ 21 ଲାକ୍ସ ଆସିଯାଏ କମ୍ପ୍ରେସର। ଆଉ ସେଟାର କଷ୍ଟ ବି ନିୟରଲି 18 to 20 lakhs ଆସିଯାଏ, 18 to 30 lakhs ଭିତରେ ଆସେ with respective to the variants.
ଏଇ ମଡେଲଟା ଭାଇ କେତେ ଟଙ୍କା ଆସିବ?
ଏଇଟା ଆପଣଙ୍କର ବର୍ତ୍ତମାନ ମାନେ ଏଇଟା ଏବେ ମାନେ ଆପଣ ଲୋଏଷ୍ଟ ପ୍ରାଇସ୍ କହିବାକୁ ଗଲେ 11.30ରେ ଆମେ ଦେଇପାରିବୁ। 11.30, 11.50 ଭିତରେ ଦେଇପାରିବୁ ଲ୍ୟାଣ୍ଡେଡ଼ କଷ୍ଟ।
ସର୍ଭିସ୍ କେମିତି କ'ଣ ରହିବ?
ସର୍ଭିସ୍ 500 ଆୱାର୍ସରେ ରହିବ। 1750 ଆୱାର୍ସ ବାଲା ବି ସର୍ଭିସ୍ ଅଛି, 500 ଆୱାର୍ସ ସର୍ଭିସ୍ ଅଛି, 1000 ଆୱାର୍ସ ସର୍ଭିସ୍ ଅଛି, 1500ରେ ମେନ୍ ସର୍ଭିସ୍ ଅଛି ଆପଣଙ୍କର, ସେପାରେଟର ଚେଞ୍ଜ ହେବ।
କାରଣ ଦେଖନ୍ତୁ, ଆମର ପ୍ରତିଟି ଜିନିଷର ମେନ୍ ରହୁଛି after cell service.
After sale service, ELGI is proved for after sale market. ଆଉ ଗୋଟେ ଆମର ଡିଫରେନ୍ସିଏସନ୍ ରହୁଛି, ଏଇଟା ହେଉଛି ଆପଣଙ୍କର ଫ୍ରି କ୍ଲିନର୍ସ, ହେଲା। ଫ୍ରି କ୍ଲିନର୍ସ କ'ଣ, ଯେଉଁମାନେ ଆମ କମ୍ପିଟିଟର ମାନେ ଏଇ ପ୍ରି କ୍ଲିନର୍ସଟାକୁ ନିୟରଲି 180 to 1 lakh ରୁପିଜ୍ର କଷ୍ଟରେ ଦିଅନ୍ତି।
Extra.
Extra cost, which we are giving in free.
ମାନେ with the product?
With the product. ଆମେ ଯଦି ପ୍ରଡ଼କ୍ଟ ଦେଉଛୁ, ତା ସାଙ୍ଗରେ ପ୍ରି କ୍ଲିନର୍ସ ଦେଉଛୁ। ଆଉ ଗୋଟେ ଆମର କମ୍ପିଟିସନ୍ ରହୁଛି, ଅଲଗା ପ୍ରଡ଼କ୍ଟ ଯଦି ତାଙ୍କର ୱାନ୍ ଇୟର୍ 2000 ଆୱାର୍ସର ୱାରେଣ୍ଟି ରହୁଛି, ଏଲଗିର ଛୋଟରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଯେତେ ପ୍ରଡ଼କ୍ଟ ଅଛି, 2 years or 5000 hours, whichever earlier.
Utkal ଆଗ୍ରୋରେ ଆମର କହିବା ଏଲଗି ପ୍ରଡକ୍ଟ କେତେ ଦିନ ହେବ ଆସିଲାଣି ସବୁ?
More than 10 years, more than 10 years. ଏଲଗିଟା ଆପଣଙ୍କର ବହୁତ proved company, 65 years old company, made in India. ଆଉ ଏଇଟା ଗୋଟେ କମ୍ପାନୀ ଯେଉଁଟାକି ଆପଣ 120 କଣ୍ଟ୍ରିଜ୍କୁ ଏକ୍ସପୋର୍ଟ କରାଯାଏ ମେସିନ୍। ରେଲୱେ ଡିପେଣ୍ଡ କରେ ଏଲଗି କମ୍ପ୍ରେସର ଉପରେ। ଆପଣ ଯେଉଁ ଫ୍ଲାଇଟ୍ ଯାଉଛି, ତାର ବି ଏୟାର କମ୍ପ୍ରେସର ଏଲଗି ହିଁ ୟୁଜ୍ ହୁଏ।
Origin company?
India.
India, made in India.
Coimbatore factory, made in India, make in India ସବୁ ଏଇଟା ଆପଣଙ୍କର।
ମେନ୍ କଥା କୁହନ୍ତୁ, ଆମର ଯେଉଁ ସର୍ଭିସ୍ ଇଞ୍ଜିନିୟର ଆପଣଙ୍କ ପାଖରେ ଅଛନ୍ତି, କେତେ ସ୍କିଲ୍ଡ ଅଛନ୍ତି?
ଫୁଲି ସ୍କିଲ୍ଡ ବିଟେକ୍ ଇଞ୍ଜିନିୟର୍ସ ରହୁଛନ୍ତି ଆମର। ସର୍ଭିସ୍ ଇଞ୍ଜିନିୟର ମାନେ ଆପଣଙ୍କର ମାନେ କହିପାରେ 1:25, ମାନେ 25 ମେସିନ୍କୁ ଗୋଟେ ସର୍ଭିସ୍ ଇଞ୍ଜିନିୟର ଆମକୁ ରହୁଛି।
ସେ ହ୍ୟାଣ୍ଡେଲ୍ କରୁଛନ୍ତି?
ସେ ହ୍ୟାଣ୍ଡେଲ୍ କରୁଛନ୍ତି। Or three district, four district, one service engineer ଆପଣଙ୍କର ଇଏ କରୁଛି।
ତାର ୱାରେଣ୍ଟି ଭାଇ କେତେ ରହୁଛି?
2 years, 5000 hours, whichever earlier. Either 2 years ହେଇଗଲା ଅର୍ 5000 ଆୱାର୍ସ ହେଇଗଲା। ଆଉ ଆମର ଏୟାର ଏଣ୍ଡଟା ହେଉଛି ଗୋଟେ ମାନେ ଇଟା ସିରିଜ୍ ଏୟାର ଏଣ୍ଡ, ଯେଉଁଟାକି ମାନେ ଆପଣଙ୍କର ଡିଫରେନ୍ସିଏସନ୍ କ୍ରିଏଟ୍ କରେ ଅଲଗା କମ୍ପ୍ରେସର ସାଙ୍ଗରେ। ୟାର volume of air intake, volume of air outtake is totally same. ହଁ।
ଆଉ ଆମର ପ୍ରଡ଼କ୍ଟ ଆମର କହିବା ବର୍ତ୍ତମାନ ଏଇ ସେଗମେଣ୍ଟର କଥା କହିବା, ମାର୍କେଟ ଅପେକ୍ଷା ଏଇ ଯେଉଁ ପ୍ରଡ଼କ୍ଟ ଆପଣ କହିଲେ, ଏଇ ଯେଉଁ ଜିନିଷଟା ଆମର କହିଲେ ଏକ୍ସଟ୍ରା ଆସୁଛି, ମେନ୍ କଥା କୁହନ୍ତୁ, ଯେଉଁ ଆମର ରହୁଛି ଆଫ୍ଟର ସେଲ୍ ପରେ ଆର ଯେଉଁ ମେଣ୍ଟେନାନ୍ସ କଷ୍ଟ କେମିତି କିଛି ଅଛି ନା?
Maintenance cost is 20% less than with in compared to with other product, other competitions. Atlas Copco, CP, ଯିଏ ବି ହଉ, ତାଙ୍କଠୁ ଆମର ନିୟରଲି 20 to 30% ଆମର ମେଣ୍ଟେନାନ୍ସ କଷ୍ଟ କମ୍ ରହୁଛି। ଆଉ ୟାର ଯେତିକି ବି ଫୁଏଲ୍ କନଜମ୍ପସନ୍ ତାଙ୍କଠୁ 10% କମ୍ ରହୁଛି।
ଏଫିସିଏନ୍ସି ଭଲ ଅଛି?
ଏଫିସିଏନ୍ସି ବହୁତ ଭଲ ପାଇବେ ଆଉ ଲୋ ମେଣ୍ଟେନାନ୍ସ ପ୍ରଡ଼କ୍ଟ ଏଟାର ଆପଣଙ୍କର। ସେମାନଙ୍କର କ'ଣ, ଆପଣଙ୍କ ପ୍ରଡ଼କ୍ଟରେ ଫିଲ୍ଟର ଚୋକ୍ ହେଇଯିବ, ଫିଲ୍ଟର ଚପକି ଯିବ, ଆପଣଙ୍କ ମେଣ୍ଟେନାନ୍ସ ବହୁତ ଖରାପ ତାଙ୍କର ହେଇଯିବ, ବୁଝିପାରିଲେ? ଏୟାର ଏଣ୍ଡ ବହୁତ ଜଲ୍ଦି 10,000 ଘଣ୍ଟା ପଳେଇବ। ଆଜି ପର୍ଯ୍ୟନ୍ତ ଅଛି ଝାରସୁଗୁଡ଼ାରେ 31 years old compressor ବି ରନିଂରେ ଅଛି।
31 ବର୍ଷ?
ଜଟି ମହାନ୍ତି ତାଙ୍କର 31 years old compressor ବି ଚାଲିଛି ଏଲଜିର।
ମାନେ ପୁରା ସବୁବେଳେ ଚାଲିକି?
ହଁ, ଆଉ ଗୋଟେ କମ୍ପ୍ରେସର ଆପଣଙ୍କର ଚାଲିଛି, ଆପଣଙ୍କର ଦିନେଶ ପାଣ୍ଡେ ଜଣେ ଅଛନ୍ତି, that is 2009, manufacturing date is 2009, ଆଜି ହେଲା 2015, 16 years compressor ଚାଲିଛି with good fuel efficiency, good performance.
First ଯେମିତି ପରଫର୍ମାନ୍ସ ଦେଉଥିଲେ ସେମିତି?
ଏପର୍ଯ୍ୟନ୍ତ ସେ ପ୍ରପର୍ ମେଣ୍ଟେନାନ୍ସ କରିବା ଦରକାର। ଆପଣ ପ୍ରପର୍ ଆୱାରରେ ମେଣ୍ଟେନାନ୍ସ କରିବେ ଆଉ ଆମର ଜେନୁଇନ୍ ପ୍ରଡ଼କ୍ଟ ନେବେ ତ ଭାବିବା ଦରକାର ଜେନୁଇନ୍ ପାର୍ଟସ୍ ନେବେ, ଆପଣଙ୍କର କିଛି ଭାବିବାର ନାହିଁ।
Parts ମାନେ
OEM ଯେଉଁ ପାର୍ଟସ୍ ନେଇକି ଲଗେଇବେ, ତାହେଲେ ଆପଣ ଲଙ୍ଗ
ଗୋଟେ କଥା କହୁଛି, ଲୋକାଲରେ ଯେଉଁ ତେଲର କଷ୍ଟ ରହୁଛି, ହେଲା, ଆମର ଯେଉଁ ଗୋଟେ କମ୍ପ୍ରେସର ରହିଲା ଅଛି, ଲୋକାଲରେ ଯେଉଁ ତେଲ କଷ୍ଟ ଆଉ ଆମର ତେଲ କଷ୍ଟ ଇକ୍ୱାଲ୍ ରହିବ ପାଖାପାଖି। ଆମେ ପାର୍ଟସ୍ ଉପରେ ବହୁତ ଆମେ ମାର୍ଜିନ୍ କମ୍ ରଖୁ ଆଉ ଆମକୁ କଷ୍ଟମର ବେନିଫିଟ୍ ଦେଖୁ, ଯେଉଁଟାକି ଅନ୍ୟମାନଙ୍କ ପାଖକୁ ଯିବେ, that is more than ₹800 per litre cost.
ଆଉ ସାର୍, ଆମର କ'ଣ ଜଣେ ବୁକିଂ କଲେ କେତେ ଦିନ ଭିତରେ ପ୍ରଡ଼କ୍ଟ ଦେଖିବା ପାଇଁ ମିଳିବ?
7 ଡେଜ୍ ଭିତରେ ମୁଁ ଦେଇଦେବି, ଯଦି ପ୍ରଡ଼କ୍ଟ ଆଭେଲେବିଲିଟି ମୋର ଫ୍ୟାକ୍ଟ୍ରିରେ ଅଛି। କାରଣ ରନିଂ ପ୍ରଡ଼କ୍ଟ ରହୁଛି ଯଦି ତ ମେ ବି 15 ଡେଜ୍ ଲାଗିପାରେ, maximum 15 days, minimum 7 days. और ଏବେ ମୁଁ ଜଣ କେଉଁଝରରେ ଆପଣଙ୍କର ବୋରୱେଲ୍ ପାର୍ଟିକୁ ଦେଇଛି PG 1100, ତାକୁ 3 ଡେଜ୍ ଭିତରେ ଡେଲିଭରି କରିଛି, 3 ଦିନ ଭିତରେ।
ଯେ ଆପଣ କୌଣସି ପ୍ରଡ଼କ୍ଟରେ ବି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଅଲରେଡ଼ି ଲୋକେସନ୍ କୁହାଯାଇଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ମାଇନିଂ ଏକ୍ସପୋରେ ଆପଣଙ୍କର ଆମେ ଆଜି ଆସିକି ପହଞ୍ଚିଲୁ ଉତ୍କଳ ଆଗ୍ରୋ ଇଣ୍ଟରନ୍ୟାସନାଲ୍ ଆମର କହିବା ଷ୍ଟଲ୍ରେ, ଯେଉଁଠି ଆପଣଙ୍କର ମଲ୍ଟିପୁଲ୍ ପ୍ରଡ଼କ୍ଟ ଦେଖିଲେ, କୁବୋଟାର ମିନି ଏକ୍ସାଭେଟର ଦେଖିଲେ, ତା ସାଙ୍ଗରେ ଏୟାର କମ୍ପ୍ରେସରଠୁ ନେଇକି ଆପଣ ଡ୍ରିଲିଂ ମେସିନ୍ ବି ଦେଖିଲେ। ଆପଣଙ୍କୁ କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆଉ ଗୋଟେ ମେନ୍ କଥା, ଆପଣଙ୍କୁ କେଉଁ ପ୍ରଡ଼କ୍ଟଟା ସବୁଠୁ ବେଷ୍ଟ ଲାଗିଲା, ଯେମିତି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।